ଜୁହାର, ମୁଇଁ ମିଲି, ମୋ ରୋଷେଇ ଘରକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଟିଆସିର ଗୋଟେ ଚକୁଳି ବନାମା। ସେଥିର୍ଲାଗି ଆମେ ଟିଆସି ନେଇଛୁ ଆଉ ଆମେ ଅରୁଆ ଚଉଲ ନେଇଛୁ, ଏନେ ଉଷୁନା ଚଉଲ ବି ନେଇପାରିବେ। ମୁଇଁ କପ୍ ମେଜରମେଣ୍ଟରେ ଏନେ 3 କପ୍ ଚାଉଳ ନେଇଛେ ଆଉ 1.5 କପ୍ ଆମର ଟିଆସି ନେଇଛେ। ତା ଲାଗି ଆମେ ଗୋଟେ ଚିନି ନେଇଛୁ, ଅଳ୍ପ ଆମର ଲୁଣ, ସୋଢ଼ା ଆଉ ତେଲ, ଆଉ ଆମେ ଗ୍ରାଇଣ୍ଡର କରବା ଲାଗି ପାଣି ନେଇଛୁ। ଏ ଦୁଇଟାକେ ଏବେ ମିଶେଇକରି ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଆମେ ଏଠି ସ୍ୱାଦ ଅନୁସାରେ ଆମେ ଚିନି ପକାମା, ଯେ ଯେତିକି ଚିନି ମିଠା ଅନୁସାରେ ଖାଇମା ସେ ହିସାବରେ ପକାମା। ମୁଇଁ 3 ଚାମଚ ଚିନି ନେଇଗଲି, ଟିକେ ସୋଢ଼ା ନେଇଗଲି, ଅଳ୍ପ ଲୁଣ ନେଇଗଲି। ତାପରେ ଆମେ ଏଟାକେ ମିଶେଇଦେମା। ଭଲ ଭାବରେ ମିଶେଇ ଦେଲା ପରେ ଆମେ ଏତିକି ହିଁ ପତଲା କର୍ମା, ତାନୁ ଆଉ ପତଲା ନାଇଁ କରିବେ, ମୋଟା ନାଇଁ କରିବେ। ଏବେ ତାୱା ଗରମ କରିଦେଇଛି। ଏବେ ତାୱାରେ ଆମେ ତେଲ ଗୋଟେ ଚାମଚ ପକେଇଦେବା। ହଁ, ଚକୁଳି। ତାପରେ ସାଇଡ଼୍ ସାଇଡ଼୍ରେ ଟିକେ ପୁଣି ଅଏଲ୍ ପକେଇଦେମା। ଦେଖୁନ୍, ଓଲଟେଇ କରି ପୁଣି କିଛି ସେକେଣ୍ଡ ରଖିଦେମା। 2-3 ସେକେଣ୍ଡ ରଖିଲା ପରେ ପୁଣି ଆମେ ଓଲଟେଇ ଦେମା। ଆମର ଚକୁଳି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେମା। ରେଡ଼ି ହେଇଗଲା ଆମର ଟିଆସି ଚଣାର ଚକୁଳି।